ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଜାଣିବା ଆଧାର କାର୍ଡ଼ଟି ହଜି ଯାଇଥିଲେ କେମିତି ଡାଉନଲୋଡ୍ କରିବେ। ଆଧାର ନମ୍ବର ନଥିଲେ ବି ଆପଣମାନେ ଡାଉନଲୋଡ୍ କରିପାରିବେ ଆଧାର କାର୍ଡ଼ଟି। ହଜି ଯାଇଥିବା ଆଧାର କାର୍ଡ଼ଟି କେମିତି ମିଳିବ, ଆସନ୍ତୁ ଏଇ ଭିଡ଼ିଓରେ ଜାଣିନେବା। ଏଇ ଭିଡ଼ିଓ ଦେଖି ସାରିଲା ପରେ ଆପଣମାନେ ଆରାମସେ ଡାଉନଲୋଡ୍ କରିପାରିବେ ନିଜର ଆଧାର କାର୍ଡ଼। ଆପଣମାନେ ଯେକୌଣସି ଇଣ୍ଟରନେଟ୍ ବ୍ରାଉଜର ଗୋଟେ ଓପେନ୍ କରିବେ। ବର୍ତ୍ତମାନ ଆମେ କ୍ରୋମ୍ ବ୍ରାଉଜର ଓପେନ୍ କରିଦେବା। ଓପେନ୍ କରିକି ସର୍ଚ୍ଚ ବାର୍ରେ ଟାଇପିଂ କରିବା UIDAI। Chrome browser ଖୋଲିଦେଲି ଆଉ ସର୍ଚ୍ଚ ବାର୍ରେ ଟାଇପିଂ କରିବା UIDAI। ତାପରେ ଦେଖିପାରୁଥିବେ, ଏଠି UIDAI website ଉପରେ କ୍ଲିକ୍ କରିବେ। ନହେଲେ ଆପଣମାନେ ମାଇ ଆଧାର ମାରିକି ସର୍ଚ୍ଚ କରିପାରିବେ। ମାଇ ଆଧାର ମାରିକି ସର୍ଚ୍ଚ କଲେ ମଧ୍ୟ ଆପଣମାନେ ଏଇ ପେଜ୍ରେ ପହଞ୍ଚିଯିବେ। ଏଠି କ'ଣ କରିବେ? ଆଧାର କାର୍ଡ଼ଟି ହଜି ଯାଇଥିଲେ ଡାଉନଲୋଡ଼୍ କେମିତି କରିବେ, କେମିତି ମିଳିବ? ତାପରେ ଆପଣମାନେ ଏଇଟା ଟିକେ ତଳକୁ ସ୍କ୍ରଲ୍ କରିକି ନେବେ। ଦେଖିପାରୁଥିବେ, ଏଠି ଡାଉନଲୋଡ଼୍ ଆଧାର ବୋଲିକି ଗୋଟେ ଅପସନ୍ ଅଛି, ତାରି ଉପରେ କ୍ଲିକ୍ କରିବେ। ତାପରେ ପେଜ୍ରେ ଏଇଭଳିଆ ଶୋ କଲା, "Welcome to my Aadhaar." ଏଠି ଆପଣମାନେ ସମସ୍ତ ସର୍ଭିସର କାମ କରିପାରିବେ। ବର୍ତ୍ତମାନ ଜାଣିନେବା ଆଧାର କାର୍ଡ଼ଟି ହଜି ଯାଇଛି, କେମିତି ଆଧାର କାର୍ଡ଼ ଡାଉନଲୋଡ଼୍ କରିପାରିବା। ତାପରେ ଦେଖିପାରୁଥିବେ, ଏଠି ସୁଇଚ୍ ଟୁ ବ୍ୟାକ୍ ଲିଗାଲସି ବୋଲି ଗୋଟେ ଅପସନ୍ ଅଛି। ଆପଣମାନଙ୍କୁ ଜୁମ୍ କରିକି ଦେଖାଉଛି। ଦେଖିପାରୁଥିବେ, ଏଠି ସୁଇଚ୍ ବ୍ୟାକ୍ ଟୁ ଲିଗାଲସି, ତାରି ଉପରେ କ୍ଲିକ୍ କରିଦେବା। ତାପରେ ପେଜ୍ରେ ଏଇଭଳିଆ ଶୋ କଲା, ପ୍ରୋସିଡ୍ ଉପରେ କ୍ଲିକ୍ କରିଦେବା। ତାପରେ ଏଇ ପେଜ୍ ଓପନ୍ ହେବ। ଏଇ ପେଜ୍ରେ କ'ଣ କରିବେ ଦେଖନ୍ତୁ, ଏଇଟା ଟିକେ ତଳକୁ ନେବେ। ଦେଖିପାରୁଥିବେ, ଏଠି ଆପଣମାନେ କ୍ଲିକ୍ କରିବେ ରେଟ୍ରିଭ୍ ଆଧାର ନମ୍ବର, EID SID, ତାରି ଉପରେ କ୍ଲିକ୍ କରିଦେବା। ତାପରେ ପେଜ୍ରେ ଏଇଭଳିଆ ଓପନ୍ ହେବ। ଦେଖିପାରୁଥିବେ, ଏଠି ଦୁଇଟା ଅପସନ୍ ଶୋ କରୁଛି। ଦେଖନ୍ତୁ, ପେଜ୍ରେ ଏମିତି ଓପନ୍ ହେଲା। ଆଧାର ନମ୍ବରରେ ସିଲେକ୍ଟ କରିବେ। ଏଠି ଆଧାର କାର୍ଡ଼ରେ ନାଁ ଯେମିତି ଥିଲା ସେମ୍ ଟାଇପିଂ କରିବେ। ତାପରେ ଏଠି ଡେଟ୍ ଅଫ୍ ବାର୍ଥଟା ଦେଇଦେବେ। ତାପରେ ମୋବାଇଲ୍ ନମ୍ବରଟା ଦେବେ, ଯେଉଁଟା ଆପଣମାନଙ୍କର ଆଧାର କାର୍ଡ଼ରେ ଲିଙ୍କ୍ ଥିଲା ସେଇ ନମ୍ବର ଦେବେ। ଯଦି ବି ଇମେଲ୍ ID ଥିବ, ସେଇ ଇମେଲ୍ ଆଇଡ଼ିଟା ଦେଇଦେବେ। କ୍ୟାପଚା ଦେଇକି ସେଣ୍ଡ ଓଟିପିରେ କ୍ଲିକ୍ କରିବେ। ତାପରେ ମୋବାଇଲକୁ ଗୋଟେ OTP ଆସିବ। OTP ଦେଇସାରିଲା ପରେ ଆଧାର ନମ୍ବରଟି ଆପଣଙ୍କ ମୋବାଇଲରେ ସେଣ୍ଡ କରାଯିବ। ବର୍ତ୍ତମାନ କରିକି ଦେଖାଉଛି ଆପଣମାନଙ୍କୁ। ଆଧାର ନମ୍ବର ମିଳି ସାରିଲା ପରେ ଆପଣମାନେ ଏଇ ପେଜ୍ରେ ଆସିକି ଡାଉନଲୋଡ଼୍ କରିପାରିବେ ଆଧାର କାର୍ଡ଼ଟା। ଡାଉନଲୋଡ଼୍ ଆଧାର ଉପରେ କ୍ଲିକ୍ କରିକି ଆଧାର ନମ୍ବର ଦେଇକି ଆପଣମାନେ ଡାଉନଲୋଡ଼୍ କରିପାରିବେ ଆଧାର କାର୍ଡ଼। ବର୍ତ୍ତମାନ ଆପଣମାନଙ୍କୁ କରିକି ଦେଖାଉଛି। ସେଣ୍ଡ ଓଟିପିରେ କ୍ଲିକ୍ କରିଦେବା। ଏଠି ଓଟିପିଟା ଏଣ୍ଟର କରିଦେବେ। Our Aadhaar number last four digit show କରୁଛି। Send our register mobile number. ଆପଣଙ୍କ ରେଜିଷ୍ଟର ମୋବାଇଲ ନମ୍ବର ଆଧାର ନମ୍ବର ସେଣ୍ଡ କରାଯାଇଛି। ସେଇଠି ଆଧାର ନମ୍ବର ମିଳିଯିବ। ମିଳି ସାରିଲା ପରେ ଆପଣମାନେ ଡାଉନଲୋଡ଼୍ କରିପାରିବେ ଆଧାର ନମ୍ବର। ସେଇଠି ପାସୱାର୍ଡ଼ ଲାଗିଥିବ। ଆଧାର ଡାଉନଲୋଡ଼୍ କଲା ପରେ ଫାର୍ଷ୍ଟ ନେମ୍ର ଚାରିଟି ଲେଟର୍ ଦେବେ, ତାପରେ ଇୟର୍ଟା ଦେବେ। ଇୟର୍ ଦେଇ ସାରିଲା ପରେ ଆପଣମାନଙ୍କର PDF open ହେଇଯିବ ଆଉ ପ୍ରିଣ୍ଟ ଆଉଟ୍ ବାହାର କରିନେବେ। ଦେଖିପାରୁଥିବେ, ମୋର ମୋବାଇଲରେ SMS ମାଧ୍ୟମରେ ଆଧାର ନମ୍ବରଟି ସେଣ୍ଡ କରାଯାଇଛି। ଏମିତି ଆପଣମାନେ ଆଧାର ନମ୍ବର ଜାଣିପାରିବେ। ତାପରେ ଆପଣମାନେ ଡାଉନଲୋଡ଼୍ ପ୍ରୋସେସ୍ ଫଲୋ କରିକି ଡାଉନଲୋଡ଼୍ କରିପାରିବେ ଆଧାର ନମ୍ବର।